ଲଗେଜ ଚୋରି ହେଲେ ମିଳିବ ଟଙ୍କା। ଚୋରି ଜିନିଷ ପାଇଁ ଟଙ୍କା ଦେବ ରେଳ ବିଭାଗ। ଚୋରି ସାମଗ୍ରୀ ପାଇଁ କରିବାକୁ ପଡ଼ିବ ଆବେଦନ। ରେଳ ସେବା ସହଜ ଏବଂ ଶସ୍ତା ଯାତ୍ରା ପ୍ରଦାନ କରେ। ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଟ୍ରେନରେ ଯାତ୍ରା କରନ୍ତି, କାରଣ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯାତ୍ରା କରିବା ପାଇଁ ଟ୍ରେନ୍ ସବୁଠାରୁ ଶସ୍ତା ଏବଂ ସହଜ ଉପାୟ। କିନ୍ତୁ ବେଳେବେଳେ ଟ୍ରେନରେ ଅତ୍ୟଧିକ ଗହଳି ହେତୁ ଲଗେଜ ହରାଇବାର ଭୟ ମଧ୍ୟ ଥାଏ। ଅନେକ ସମୟରେ ଟ୍ରେନରେ ଲୋକଙ୍କ ଜିନିଷ ମଧ୍ୟ ଚୋରି ହୋଇଥାଏ। ପ୍ରାୟତଃ ଆପଣ ଯାତ୍ରା ସମୟରେ ଲଗେଜ କିମ୍ବା ସାମଗ୍ରୀ ଚୋରି ହେବାର ଘଟଣା ଦେଖିଥିବେ କିମ୍ବା ଶୁଣିଥିବେ। କିନ୍ତୁ ଯଦି ତୁମର ଏପରି ଘଟଣା ଘଟେ, ତେବେ କ'ଣ ହେବ? ଏପରି ପରିସ୍ଥିତିରେ ଆପଣ କ'ଣ କରିବେ? ଚୋରି ସାମଗ୍ରୀ ପାଇଁ ରେଳବାଇ ଆପଣଙ୍କୁ କ୍ଷତିପୂରଣ ଦେବ କି? ଏହିପରି ଯାତ୍ରା ସମୟରେ ଯାତ୍ରୀମାନଙ୍କୁ ସେମାନଙ୍କର ଲଗେଜ ନିଜେ ଯତ୍ନ ନେବାକୁ ପରାମର୍ଶ ଦିଆଯାଇଛି। କିନ୍ତୁ ଅନେକ ଥର ଟ୍ରେନ୍ କିମ୍ବା ଷ୍ଟେସନରୁ ଯାତ୍ରୀଙ୍କ ସାମଗ୍ରୀ ଚୋରି ହୋଇଯାଏ। ଏଭଳି ପରିସ୍ଥିତିରେ ଆପଣ କେଉଁ ପଦକ୍ଷେପ ଗ୍ରହଣ କରିବା ଉଚିତ ଏବଂ ଏହା ଉପରେ କିପରି ଅଭିଯୋଗ କରିବେ? ତେବେ ନିଜ ଜିନିଷ ଚୋରି ହେଲେ ସେଥିପାଇଁ ରେଳବାଇ କ୍ଷତିପୂରଣ ଦେଇଥାଏ। କିନ୍ତୁ ଯାତ୍ରୀମାନଙ୍କୁ ହଜିଯାଇଥିବା ଲଗେଜ କିମ୍ବା କ୍ଷତିପୂରଣ ପାଇବା ପାଇଁ କିଛି ବିଶେଷ ପ୍ରକ୍ରିୟା ଦେଇ ଯିବାକୁ ପଡ଼ିବ। ଟ୍ରେନ୍ରେ ଯାତ୍ରା କରିବା ସମୟରେ ଯଦି କୌଣସି ଯାତ୍ରୀଙ୍କ ଲଗେଜ ଚୋରି ହୁଏ, ତେବେ ସେ ପ୍ରଥମେ ଏହା ବିଷୟରେ ଅଭିଯୋଗ କରିବା ଉଚିତ। ଅଭିଯୋଗ କରିବା ପରେ ମଧ୍ୟ ଯଦି ଆପଣଙ୍କର ଲଗେଜ ଗ୍ରହଣ କରାଯାଇନଥାଏ, ତେବେ ଚୋରି କିମ୍ବା ହଜିଯାଇଥିବା ଲଗେଜ ପାଇଁ ରେଳବାଇ କ୍ଷତିପୂରଣ ପ୍ରଦାନ କରିଥାଏ। ରେଳବାଇରୁ ଚୋରି ହୋଇଥିବା ଲଗେଜ ପାଇଁ ନିଖୋଜ ଲଗେଜର ମୂଲ୍ୟ ହିସାବ କରିବା ପରେ ଭାରତୀୟ ରେଳବାଇ ଯାତ୍ରୀଙ୍କୁ କ୍ଷତିପୂରଣ ଦେବାକୁ ପଡ଼ିବ। ଏଥିପାଇଁ ଯାତ୍ରୀମାନଙ୍କୁ କିଛି ବିଶେଷ ପ୍ରକ୍ରିୟା ଦେଇ ଗତି କରିବାକୁ ହେବ। ରେଳବାଇ ୱେବସାଇଟ୍ ଅନୁଯାୟୀ, ଯଦି ରାସ୍ତାରେ ଯାତ୍ରୀଙ୍କ ଲଗେଜ ଚୋରି ହୁଏ, ତେବେ ଆପଣଙ୍କୁ ପ୍ରଥମେ ଟ୍ରେନ୍ କଣ୍ଡକ୍ଟର, କୋଚ୍ ଆଟେଣ୍ଡାଣ୍ଟ କିମ୍ବା ଗାର୍ଡଙ୍କ ସହ ଯୋଗାଯୋଗ କରିବାକୁ ପଡ଼ିବ। ଏହି ଲୋକମାନଙ୍କ ତରଫରୁ ଏଫଆଇଆର୍ ଫର୍ମ ଆପଣଙ୍କ ପାଇଁ ଉପଲବ୍ଧ ହେବ। ଏହି ଫର୍ମ ପୂରଣ କରାଯାଇ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ ଷ୍ଟେସନକୁ ପଠାଯିବ। ଯଦି ତୁମକୁ ତୁମର ଯାତ୍ରା ସମାପ୍ତ କରିବାକୁ ପଡ଼ିବ, ତୁମେ ଯେକୌଣସି ରେଳ ଷ୍ଟେସନର ଆରପିଏଫ୍ ହେଲ୍ପ ପୋଷ୍ଟରେ ମଧ୍ୟ ଏହି ଅଭିଯୋଗ ପତ୍ର ଦେଇପାରିବେ। ନିୟମ ଅନୁଯାୟୀ, ଯଦି ଟ୍ରେନ୍ରୁ ସାମଗ୍ରୀ ଚୋରି ହୁଏ, ତେବେ ରେଳବାଇ ଏହାର କ୍ଷତିପୂରଣ ଦେବ। କିନ୍ତୁ କେବଳ ସେହି ଯାତ୍ରୀମାନେ ଏହାର ଲାଭ ପାଆନ୍ତି, ଯେଉଁମାନେ ରେଳବାଇର ଲଗେଜରେ ଦେୟ ଦେଇ ଲଗେଜ ବୁକ୍ କରିଥାନ୍ତି। ବୁକ୍ ହୋଇଥିବା ଲଗେଜରେ ହୋଇଥିବା କୌଣସି କ୍ଷତି ପାଇଁ ରେଳବାଇ ଯାତ୍ରୀଙ୍କୁ କ୍ଷତିପୂରଣ ଦେଇଥାଏ। ଯଦି ଆପଣ ବୁକ୍ ହୋଇଥିବା ସାମଗ୍ରୀର ମୂଲ୍ୟ ବିଷୟରେ ପୂର୍ବରୁ ଉଲ୍ଲେଖ କରିନାହାନ୍ତି, ତେବେ ରେଳବାଇ 100 କିଲୋଗ୍ରାମ ପର୍ଯ୍ୟନ୍ତ କ୍ଷତିପୂରଣ ପ୍ରଦାନ କରେ। କିନ୍ତୁ ଦାବି ହୋଇଥିବା ପରିମାଣ ବୁକିଂ ସମୟରେ ଲଗେଜର ଘୋଷିତ ମୂଲ୍ୟଠାରୁ ଅଧିକ ହେବ ନାହିଁ। Bureau report, rising Odisha.